157 କୋଟି 49 ଲକ୍ଷ ଟଙ୍କାର କାମ ସାଙ୍କସନ୍ ହେଲା। NH ତରଫରୁ ସାଙ୍କସନ୍ ହେଲା, Ministry of Road Transport Highways sanction କଲେ। 100% କେନ୍ଦ୍ର ସରକାର funded project, ଖୋର୍ଦ୍ଧା town ବାଇପାସ road. ଆଉ ସମସ୍ତଙ୍କୁ ଗୋଟିଏ କଥା କୁହାଯାଇଛି ଯେ ଯେତେ ଶୀଘ୍ର ହେବ ଏ କାମଟା ସାରନ୍ତୁ। ଖୋର୍ଦ୍ଧା ଟାଉନ୍ ବାଇପାସ ରୋଡ 6 କିଲୋମିଟର 300 ମିଟରର ପ୍ରୋଜେକ୍ଟ ଯେ ମଇ 2025 ସୁଦ୍ଧା ଏ କାମ ଶେଷ ହେଇଯିବ।
ଖୋର୍ଦ୍ଧାର ଗୋଟେ ନବକଳେବର ହବ ଏଇଟା ଗୋଟେ ଫେଟ୍ ଲାଇନ୍ ହେଇଯିବ ଖୋର୍ଦ୍ଧାର।
ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ୟାର ସମାଧାନ କରାଯାଉ। ତାପରେ ଆମେ NH ସାଙ୍ଗରେ କଥା ହେଇଥିଲୁ, ପ୍ରୋଭିଜନିଂ କରାଇଲୁ, ବଜେଟ୍ ପ୍ରୋଭିଜନିଂ ହେଲା। ଆଉ ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ 157.49 crore, 157 କୋଟି 49 ଲକ୍ଷ ଟଙ୍କାର କାମ ସାଙ୍କସନ୍ ହେଲା। NH ତରଫରୁ ସାଙ୍କସନ୍ ହେଲା, Ministry of Road Transport Highways sanction କଲେ। ଆଦରଣୀୟ ନୀତିନ ଗଡ଼କରୀ ଜୀକୁ ବହୁତ ଧନ୍ୟବାଦ ଦେବି, ସେଥିରେ ସେ ବହୁତ ସାହାଯ୍ୟ କରିଛନ୍ତି। 100% କେନ୍ଦ୍ର ସରକାର funded project, ଖୋର୍ଦ୍ଧା town ବାଇପାସ road. ଆଉ ଏଇଥିରେ ବିଭିନ୍ନ ପ୍ରକାରର କାମ ହେବ। କଲଭର୍ଟ ରହିଛି, 12ଟା କଲଭର୍ଟ ରହିଛି, LVUP ରହିଛି, ଦୁଇଟା ବ୍ରିଜ୍ ବି ରହିଛି, ଫ୍ଲାଇଓଭର୍ସ ରହିଛି। ଏଇସବୁ ମିଶିକି ଆମର 157 କୋଟି 49 ଲକ୍ଷ ଟଙ୍କାର କାମ ମଇ 2023ରେ ଆରମ୍ଭ କରାଗଲା। ବହୁତ ମନ୍ଥର ଗତିରେ ଯେହେତୁ ଚାଲୁଥିଲା, ଆଜି ଆସିଥିଲି, ସମସ୍ତଙ୍କ ସାଙ୍ଗରେ ଆମେ ସମୀକ୍ଷା କଲୁ। ମୋ ସାଙ୍ଗରେ ଆମ ଖୋର୍ଦ୍ଧା ବିଧାୟକ ବି ଅଛନ୍ତି। ଆମେ ଯେତେ ବି ସମ୍ପୃକ୍ତ ଅଧିକାରୀ ଅଛନ୍ତି, ତାଙ୍କ ସାଙ୍ଗରେ ସମୀକ୍ଷା କଲୁ, ଫିଲ୍ଡ ଭିଜିଟ୍ କଲୁ। ଆଉ ସମସ୍ତଙ୍କୁ ଗୋଟିଏ କଥା କୁହାଯାଇଛି ଯେ ଯେତେ ଶୀଘ୍ର ହେବ ଏ କାମଟା ସାରନ୍ତୁ। ଖୋର୍ଦ୍ଧା ଟାଉନ୍ ବାଇପାସ ରୋଡ 6 କିଲୋମିଟର 300 ମିଟରର ପ୍ରୋଜେକ୍ଟ। ଆଉ ଏଇଥିରେ ଯେଉଁ ପ୍ରୋଜେକ୍ଟ କଷ୍ଟ ଅଛି 157.49 crore, ତା ଭିତରୁ ପାଖାପାଖି 54 କୋଟି ଟଙ୍କା ଲ୍ୟାଣ୍ଡ ଆକ୍ୱିଜିସନ୍ କଷ୍ଟ ବି ରହିଛି, କମ୍ପେନସେସନ୍ କଷ୍ଟ ରହିଛି। ଏଇ ଚାଷୀମାନଙ୍କର ଜମି ଥିଲା, କାହାକୁ ଅସୁବିଧା ନ ହଉ, ଜମି ନିଆଯାଇଛି, କିନ୍ତୁ ସମସ୍ତଙ୍କୁ ଠିକ ଭାବରେ କମ୍ପେନସେସନ୍ ଦିଆଯାଉ, ଏ ଦିଗରେ ବି ସମୀକ୍ଷା ଆଜି କରାଗଲା। ସୋ ଆଜି ମୋତେ କୁହାଯାଇଛି ଯେ କୌଣସି ପ୍ରକାର ଅସନ୍ତୋଷ ନାହିଁ। ଯେଉଁ ଚାଷୀ ବନ୍ଧୁମାନେ ନିଜର ଜମି ଦେଇଛନ୍ତି, ତାଙ୍କୁ ବି ଯେଉଁ ପ୍ରକାର କମ୍ପେନସେସନ୍ ମିଳିବା କଥା, ସେ ପ୍ରକ୍ରିୟା ଜାରି ରହିଛି। ଆଉ ଆଜି ସମସ୍ତଙ୍କୁ ଗୋଟିଏ କଥା କୁହାଗଲା ଯେ ଶୀଘ୍ର, ଯେତେ ଶୀଘ୍ର ହେବ, ଶୀଘ୍ରାତି ଶୀଘ୍ର ଏ କାମଟା ସାରି ଦିଅନ୍ତୁ। ଏଇଟା ହେଲେ କ'ଣ ହେବ ଯେ ଖୋର୍ଦ୍ଧା ଟାଉନରେ ଯେଉଁ କଞ୍ଜେସନ୍ ଅଛି, ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି, ୟାର ସମାଧାନ ହେଇପାରିବ। ଏଇଟା ବହୁତ ବଡ଼ ପ୍ରୋଜେକ୍ଟ, ମଇ 2023ରେ ଆରମ୍ଭ ହେଇଥିଲା। ଆଜି କୁହାଗଲା ଆମକୁ ଯେ ମଇ 2025 ସୁଦ୍ଧା ଏ କାମ ଶେଷ ହେଇଯିବ। ମଝିରେ ମଝିରେ MLA ସାହେବ ଆସିବେ, ମୁଁ ବି ଆସିବି ତାଙ୍କ ସାଙ୍ଗରେ, ଆଉ ନିଶ୍ଚିତ ଭାବରେ ଏ କାମଟାକୁ ତ୍ୱରାନ୍ୱିତ କରାଯିବ। ଧନ୍ୟବାଦ।
ଆମର ପ୍ଲାନିଂ ଅଛି। ଆଜି ଧନ୍ୟବାଦ ଦେବି ସାଂସଦ ମହୋଦୟଙ୍କୁ। ଇଏ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଜେକ୍ଟଟା NH କରୁଛି, ମର୍ଥ ଏ କାର୍ଯ୍ୟକ୍ରମ ୱାର୍କଆଉଟ୍ କରୁଛି। ଏଇଟା ଗୋଟେ ବହୁତ ଦିନର ଦାବି ଥିଲା ଖୋର୍ଦ୍ଧାବାସୀଙ୍କର। ଏବଂ ତାଠୁ ସବୁଠୁ ବଡ଼ ହେଲା, ଏଇଟା ଗୋଟେ ପଶ୍ଚିମ ଓଡ଼ିଶାକୁ କନେକ୍ସନ୍। ଖୋର୍ଦ୍ଧାରୁ ବଲାଙ୍ଗୀର ତ ପଶ୍ଚିମ ଓଡ଼ିଶା ଲୋକମାନେ, ଯେଉଁମାନେ ନୟାଗଡ଼ ଧରିକିରି ସମ୍ବଲପୁର, ଇଏ ସୋନପୁର, ବୌଦ୍ଧରୁ ଆସୁଥିବା ଲୋକମାନେ ଯେଉଁ ଖୋର୍ଦ୍ଧା ଭିତରେ ପଶିଲା ବେଳକୁ ଯେଉଁ ଡିଫିକଲ୍ଟିଟା ଫେସ୍ କରୁଥିଲେ, ଏଇଟା ୱିଦିନ୍ ଏ ନୋ ଟାଇମ୍ ବହୁତ ସମୟ ତାଙ୍କର କଟୁଥିଲା ଏବଂ ଖୋର୍ଦ୍ଧା ବି ଟ୍ରାଫିକ୍ ଜାମ୍ ହେଉଥିଲା। ତେଣୁ ଏଇଟା ତାର ଗୋଟେ ସୁବିଧା ହେବ। ତା ସହିତ ଆଉ ଗୋଟେ ଆମର ଡିମାଣ୍ଡ ରହିଛି। ଆମେ NHକୁ ମଧ୍ୟ ଡିମାଣ୍ଡ କରୁଛୁ ଯେ ଆମର NH or R&B ଯିଏ ବି ହଉ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ହଉ, ଆଉ ଗୋଟେ ତୋଟାପଡ଼ାରୁ ସର୍ଦ୍ଦାପୁରକୁ ପୁଣି ଗୋଟେ ହାଫ୍ ସର୍କଲର ରିଙ୍ଗ ରୋଡ଼ ଦରକାର ପଡ଼ୁଛି, ଯାହାଦ୍ୱାରା କି ଖୋର୍ଦ୍ଧାର ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ଅଛି ତାହା ସୁଦୃଢ଼ ହେବ ଏବଂ ଲୋକମାନଙ୍କ ଯାତାୟାତ ପାଇଁ ସୁବିଧା ହେବ ଏବଂ ସମୟ ମଧ୍ୟ ବହୁତ କମ୍ ରହିବ, ଯାହାଦ୍ୱାରା ଆମ ଲୋକଙ୍କ ଯିବା ଆସିବା ଟାଇମଟା କମିଯିବ। ତା ସହିତ ଖୋର୍ଦ୍ଧାର ପେରିଫେରିଆଲ ଡେଭଲପମେଣ୍ଟ, ଆପଣମାନେ ଦେଖୁଥିବେ, ଦୁଇଟା ରୋଡ଼ ମିଳିଗଲା ପରେ ଖୋର୍ଦ୍ଧା ଏକ୍ସପାଣ୍ଡ କରିବ। ଖୋର୍ଦ୍ଧାର ଯେଉଁ ଏକ୍ସପାଣ୍ଡ କରିପାରୁନି, ଆହୁରି ଯେଉଁ ଡେଭଲପ୍ କରିପାରୁନି, ଲୋକମାନେ କଞ୍ଜେଷ୍ଟେଡ୍ ହେଉଛନ୍ତି, ତ ଆଉ ଲୋକ ସ୍କୋପ୍ ପାଇବ, ବିଜନେସ୍ ହାଉସ୍ ଆସିବ ଏବଂ ବହୁତ ବାହାର ଇଣ୍ଡଷ୍ଟ୍ରିଆଲ ହାଉସ୍ ମଧ୍ୟ ଆସୁଛନ୍ତି। ଆଉ ଆମ ମାର୍କେଟ ଏରିଆ ଯେଉଁ କୁହାଯାଉଛି ଯେ ମାର୍କେଟ ଡେଭଲପ୍ କରୁନି, ତ ରୋଡ଼ ଦୁଇଟା ପାଇଗଲା ପରେ ମାର୍କେଟ ବି ବହୁତ ଡେଭଲପ୍ କରିବ ଏବଂ ଖୋର୍ଦ୍ଧାର ଗୋଟେ ନବକଳେବର ହେବ। ଏଇଟା ଗୋଟେ ଫେଟ୍ ଲାଇନ୍ ହେଇଯିବ ଖୋର୍ଦ୍ଧାର।
ଯେ ଏଇ ଯୋଉ କାମରେ ଟିକେ ବାଧକ ସୃଷ୍ଟି କରୁଛି ଇଲେକ୍ଟ୍ରିଫିକେସନଟା, ମାନେ ବାଧକ
ନାଇଁ, ସେଇଥିପାଇଁ ତ ସାଂସଦ ମହୋଦୟ ଏବଂ ମୁଁ ଆସିଥିଲୁ ଯେ କାହିଁକି କାମ ସ୍ଲୋ ହେଉଛି, କ'ଣ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ସର୍ଟ ଆଉଟ୍ କରୁଛୁ। ଇଲେକ୍ଟ୍ରିକ୍ ଲାଇନ୍ ହଉ, ସେ ଫ୍ଲାଏ ଆସ୍ କଥା ହଉ, ଯାହା ହବ ଆମେ ସମ୍ପୂର୍ଣ୍ଣ ସହଯୋଗ ଦେବୁ ଆଉ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସରିବ।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ 2023 ମସିହାରୁ ତାର ଆରମ୍ଭ ହୋଇଥିଲା ବେଳେ ବର୍ତ୍ତମାନ 2025ରେ ବର୍ତ୍ତମାନ ତାର ଶେଷ ହେବ। ସେଥିପାଇଁ କି ଯୋଉ କାମର ଯୋଉ ମନ୍ଥରତା ଚାଲିଛି, ସେଥିପାଇଁ ଆମର ମାନ୍ୟବର ଯିଏ ସାଂସଦ ଅଛନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ମହୋଦୟ ଏବଂ ଖୋର୍ଦ୍ଧା ବିଧାୟକ, ଆଜି ସେ ବର୍ତ୍ତମାନ ଏଇ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଯଦି ଆମେ ଦେଖିବା, ଖୋର୍ଦ୍ଧା ପିତାପଲ୍ଲୀ ଠାରୁ ଆପଣଙ୍କର ତରତୁଆ ପର୍ଯ୍ୟନ୍ତ ଯୋଉ ପାଖାପାଖି 5ରୁ 6 କିଲୋମିଟର ଯୋଉ ରାସ୍ତା ଯାଇଛି, ଏ ରାସ୍ତାଟି କିଭଳି ଭାବରେ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯିବ ଏବଂ ସାଧାରଣ ଲୋକମାନେ କିଭଳି ଯାତାୟାତର ସୁବିଧା ପାଇପାରିବେ। ଆପଣ ଯଦି କହି ରଖିବା, ଯୋଉ ଯାତ୍ରୀମାନେ ଆମର ଆସୁଥିଲେ, ସାଧାରଣ ଲୋକମାନେ ଆସୁଥିଲେ ଭୁବନେଶ୍ୱର ଠାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଯୋଉ ଖୋର୍ଦ୍ଧା ସହର ଦେଇ ଯାଉଥିଲେ, ତାହାକୁ ବର୍ତ୍ତମାନ କିଭଳି ଭାବରେ ଯୋଉ ଟ୍ରାଫିକ ସମସ୍ୟା ଦଉଥିଲା, ସେ ଟ୍ରାଫିକ ସମସ୍ୟାରୁ ଦୂରେଇ ରଖିବା ପାଇଁ ଆମର ପିତାପଲ୍ଲୀ ଠାରୁ ତରତୁଆ ପର୍ଯ୍ୟନ୍ତ ଗୋଟେ ରୋଡ ଯାଇଥିଲା, ଯୋଉ 17 ନମ୍ବର ଜାତୀୟ ଆରମ୍ଭ ହୋଇଥିଲା 2023 ମସିହାରେ, କିନ୍ତୁ ତାହା ଅଦ୍ୟାବଧି ମନ୍ଥର ଗତିରେ ଚାଲିଛି। ତାହାକୁ କିଭଳି ଭାବରେ ଆହୁରି ଅଗ୍ରଗତି ସହିତ କରାଯିବ ଏବଂ ଶୀଘ୍ର କରାଯିବ, ସେଥିପାଇଁ ମାନ୍ୟବର ଯିଏ ଅଛନ୍ତି ସଂସଦ ମହୋଦୟ ତାକୁ ସମୀକ୍ଷା କରିଛନ୍ତି। ତେବେ ଆମେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏଇ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଉଛି। 159 କୋଟି ଟଙ୍କାର ଏଇ ଯୋଉ ଅନୁଦାନ ରାଶିରେ ନିର୍ମାଣ କରାଯାଉଥିବା ଏଇ ରାସ୍ତାଟି କେତେ ଶୀଘ୍ର ଶେଷ କରାଯାଉଛି ଏବଂ ସାଧାରଣ ଲୋକମାନଙ୍କର ଯାତାୟାତ ପାଇଁ ସୁବିଧା କରାଯାଉଛି, ତାହା ଆଗକୁ ଆମେ ଦେଖିବା। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।